ପ୍ରେମ ଜୀବନର ଏମିତି ଏକ ଯାତ୍ରା ଯାହାର ଆରମ୍ଭ ତ ହୋଇଥାଏ, କିନ୍ତୁ ତାର ଶେଷ ହୋଇନଥାଏ। ପ୍ରେମର ସେ ଯାତ୍ରା ଅନେକ କଷ୍ଟ ଦେଇଥାଏ, କିନ୍ତୁ ସେ ରାସ୍ତାରୁ ବାହାରିବା ପାଇଁ ରାସ୍ତା ମିଳିନଥାଏ। ସେମିତି ଏକ ରାସ୍ତାରେ ଆଜି ବବଲୀ ପାଦ ଦେଇ ଆଗକୁ ଚାଲି ଆସିଛି, କିନ୍ତୁ ସେ ରାସ୍ତାରୁ ବାହାରିବା ପାଇଁ ତା ପାଖରେ କିଛି ରାସ୍ତା ବି ନାହିଁ। ଗୋଟେ ପଟେ ପରିବାର ଲୋକଙ୍କ ଆକଟ ଆଉ ଅନ୍ୟପଟେ ବଣ୍ଟିର ଭଲ ପାଇବା, କାହାକୁ ବା ନିଜର କରିବ ସେ? ଆଜି ବଣ୍ଟିର ସେ ଅବସ୍ଥା କଥା ବୁନୁ ପାଖରୁ ଶୁଣିବା ପରେ ବବଲୀ ମନରେ ଯେମିତି ଅଥୟ ହୋଇଯାଇଛି। ଆଉ ସେଥିପାଇଁ ସେ ବଣ୍ଟି ସହିତ ଥରେ ଦେଖା କରିବା ପାଇଁ ଆଗେଇ ଆସିଛି। ହେଲେ ବଣ୍ଟି ଏବେ କେଉଁଠି ଅଛି, ତାର କିଛି ବି ଖବର ବବଲୀ ପାଖରେ ନାହିଁ। ପରିବାରର ସେ ବନ୍ଧନକୁ ଫିଟାଇ ସତରେ କ'ଣ ବବଲୀ ନିଜ ପ୍ରେମ ପାଖକୁ ଫେରିପାରିବ? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏହି ଅଧ୍ୟାୟ।
ବୁଲବୁଲ, ଦେଖ ଆମ ଘରକୁ କିଏ ଆସିଛନ୍ତି।
ଯାଉଛି ମାମା, ହେଲେ କିଏ ଆସିଛନ୍ତି?
ଦେଖ ତ, ଆଈ ଆସିଛନ୍ତି।
ଓହୋ, ଯାଉଛି। କଣ ପାଇଁ ସେ ଆମ ଘରକୁ ଆସିଛନ୍ତି କେଜାଣି? ମୁଁ ତାଙ୍କ ଉପରେ ବହୁତ ରାଗିଛି। ସେ ମୋ ଗେଲି ମାମାକୁ କଣ ପାଇଁ ଗାଳି କରୁଥିଲେ କେଜାଣି? ସବୁବେଳେ ମୋ ମାମା ତାଙ୍କ ପାଇଁ ମନ ଦୁଃଖ କରୁଥିଲା। ମୁଁ ତାଙ୍କ ସହ ଜମା ଦେଖା କରିବିନି।
ଆରେ ମୋ କଣ୍ଢେଇ, କ'ଣ କରୁଥିଲେ କି?
ମୁଁ ପାଠ ପଢୁଥିଲି ମାମା। ତମେ I A ରୁମରେ ବସି କଥା ହଉଥା, ମୁଁ ଯାଉଛି ଖେଳିବି।
ହଉ, ଠିକ ଅଛି, ଯା।
ମାମା ଆଉ ଆଈର ଗପ ତ ଏବେ ଜମାରୁ ସରିବନି। ଆମେ ଚାଲ ସେ ଡାଏରୀ ବାହାର କରିକି ପଢିବା। କିନ୍ତୁ ମାମା ଆସିବା ପୂର୍ବରୁ ଆଜି ସବୁ ସତ ଜାଣିବାକୁ ପଡ଼ିବ, ଆଉ ସେ ବଣ୍ଟି କିଏ ତାକୁ ବି ଖୋଜିବାକୁ ପଡ଼ିବ।
ମୁଁ ପୁଣି ଥରେ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ଘର ଲୋକଙ୍କ କଥାରେ ପଡ଼ି ମୁଁ ଆଜି ପୁଣି ଥରେ ମୋ ବଣ୍ଟିକୁ ହରେଇ ଦେବାକୁ ବସିଥିଲି। ଯଦି ବୁନୁ ସହିତ କଥା ହେଇନଥାନ୍ତି, ତାହେଲେ ସବୁ ସରିଯାଇଥାନ୍ତା। ଆଣ୍ଟି, ଟିକେ ତମ ଫୋନଟା ଦବ? ମୋର ଟିକେ ବୋଉ ସହ କଥା ହେବାର ଅଛି।
ହଉ, ନେ। ହ୍ୟାଲୋ ଦେଇ, କୁହ।
ଦେଇ ନୁହେଁ ବୋଉ, ମୁଁ ବବଲୀ କହୁଥିଲି।
ହଁ ଲୋ ମା, କହ। ଏଇ ଏବେ ତୋ ବାପାଙ୍କ ସହ ତୋ ବାହାଘର ବିଷୟରେ କଥା ହଉଥିଲି।
ମୋ ବାହାଘର କଥା ତୋ ମନରୁ ଏବେ କାଢ଼ିଦେ। ତମେମାନେ ମୋ ସହ ଏମିତି କରିବ, ସେ କଥା ମୁଁ କେବେ ବି ଭାବିନଥିଲି।
କାଇଁ, କ'ଣ ହେଲା କିଲୋ ତୋର? ସବୁ ତ ଠିକ୍ ଥିଲା, ପୁଣି କ'ଣ ହେଲା?
କିଛି ବି ଠିକ୍ ନଥିଲା ବୋଉ। ତମେମାନେ ସବୁ ଜାଣିବି ମୋ ସହ ଏମିତି କାହିଁକି କରିଦେଲ?
ସବୁ କିଛି ଜାଣି ମାନେ କୋଉ କଥା ତୁ କହୁଛୁ?
ମୁଁ ମୋ ଭଲ ପାଇବା କଥା କହୁଛି, ମୋ ବଣ୍ଟି କଥା।
ତା କଥା ମୁଁ କେମିତି ଜାଣିବି? ସେ କୁଆଡ଼େ ଗଲା କି ମଲା, ସେ କଥା ମତେ ଜଣା ନାହିଁ।
ଚୁପ୍ କର ବୋଉ, ଏ କଥା କହିବାକୁ ତତେ ଟିକେ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? ଆମେ ତ ତୋ ବାହାଘରରେ ରାଜି ଥିଲୁ, ହେଲେ ସେ ଟୋକା କୁଆଡ଼େ ଚାଲିଗଲା?
ଚୁପ୍ କର ବୋଉ, ଆଉ କେତେ ମିଛ କହିବୁ?
କାଇଁ, ତତେ ଏମିତି କୋଉ ମିଛ କହିଦେଲି କି?
କୋଉ ମିଛ କହିଲୁ ସେଇଟା କ'ଣ ତୁ ଜାଣିନୁ? ମୋ ବଣ୍ଟି ଏବେ କୋଉଠି ବୋଉ?
ଓହୋ, ତତେ ଥରେ କହିଲି ନା ମୁଁ ଜାଣିନି ବୋଲି।
ମୁଁ ଜାଣିଛି ବୋଉ, ତୁ ସବୁ ଜାଣିଛୁ। ଥରେ ଖାଲି କହିଦେ ସେ ଏବେ କୋଉଠି?
ଯଦି ତୁ ଏତେ ଥର ମତେ ତା କଥା କହିବାକୁ କହିଲୁଣି, ତାମାନେ ତୋ ପାଖରେ ସେ ଟୋକାର ଖବର ପହଞ୍ଚିଗଲାଣି।
ପ୍ଲିଜ ବୋଉ, ତତେ ମୋ ରାଣ, ମତେ ସବୁ ସତ କଥା କହିଦେ।
କହିବି, ହେଲେ ଗୋଟେ ସର୍ତ୍ତରେ।
ତାଙ୍କ କଥା ଶୁଣିବା ପାଇଁ ମତେ ଯାହା ବି ସର୍ତ୍ତ ଦବୁ ମୁଁ ପାଳନ କରିବି। ହେଲେ ସେ ଏବେ କୋଉଠି ବା ସେଇ କଥାଟା କହିଦେ।
ତୁ ଆମେ ବୁଝିଥିବା ସେ ବାହାଘରରେ ରାଜି ହେଇଯିବୁ ତ?
ତମେ ମାନେ କ'ଣ ସବୁ ପାଗଳ ହେଇଗଲଣି? ବଣ୍ଟିର ଏ ଅବସ୍ଥାରେ ବି ତମର ବାହାଘର କଥା ଚିନ୍ତା ପଡ଼ିଛି?
ଚୁପ୍ କର, ବହୁତ କିଛି କହିଲୁଣି। ଯେତିକି କହିଲି ସେଇଟାରେ ଯଦି ରାଜି କହ, ନହେଲେ ଫୋନ୍ ରଖ।
ସେ ଏବେ ହସ୍ପିଟାଲରେ ଅଛନ୍ତି, କିନ୍ତୁ ତମକୁ କେବଳ ତମ ଜିଦି ହିଁ ଦେଖାଯାଉଛି। ତମେ ମାନେ ମଣିଷ ନା ପଥର?
ଯଦି ତୋର ବଣ୍ଟି ଖବର ଜାଣିବାର ଅଛି, ତାହେଲେ ତୋ ନିଷ୍ପତ୍ତି କ'ଣ ମତେ ଜଣେଇବୁ। ଏବେ ରଖ।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? କେମିତି ମୋ ବଣ୍ଟିର ଖବର ପାଇବି? ବୁନୁ କହୁଥିଲା ସେ ଏବେ କୋମାରେ ଅଛନ୍ତି। ମୋତେ କିଛି ବାଟ ଦେଖାଯାଉନି। କ'ଣ କରିବି ଆଉ କେମିତି ତାଙ୍କ ପାଖକୁ ଯିବି?
ହ୍ୟାଲୋ ଦେଇ।
ହଁ ଲୋ, କହ।
ଦେଇ, ବବଲୀ କାହା ସହ ଫୋନରେ କଥା ହେଇଥିଲା କି?
ହ୍ୟାଲୋ, ନାଇଁ ତ, ଖାଲି ବୁନୁ ଯାହା କଲ୍ କରିଥିଲା। କ'ଣ କହିଲା କି?
ଓହୋ, ସେ ବୁନୁ ତାହେଲେ ବବଲୀ ଆଗରେ ସବୁ ସତ କଥା କହିଦେଇଛି। ଶୁଣ, ତାକୁ ଆଉ କାହା ସହ ବି କଥା ହେବାକୁ ଦବନି, ଆଉ ତା ଉପରେ ଟିକେ ନଜର ରଖିଥିବ।
ହଉ ଲୋ, ତୁ ଚିନ୍ତା କରେନି।
ମୁଁ ସବୁବେଳେ ତା ଉପରେ ନଜର ରଖୁଛି।
ଆଉ ଏ ଟୋକା କଥା ମୁଁ ବୁଝୁଛି।
ଆଣ୍ଟି, ମୋତେ ଟିକେ ବୁନୁ ସହ କଥା ହେବାକୁ ଦବ?
ଚୁପ୍ କି ଘରେ ବସ। ତୋ କଥା ଯେତେ ଜଲ୍ଦି ହବ ବୁଝିବାକୁ ପଡ଼ିବ, ନହେଲେ ତମେମାନେ ସବୁ ସାରିଦେବ।
ଆଣ୍ଟି, ତମେ ବି ଶେଷରେ ସେମିତି କହିଲ।
ଓହୋ, ବନ୍ଦ କର ତୋ କାନ୍ଦ, ମତେ ସେପଟେ ବହୁତ କାମ ଅଛି।
କ'ଣ କରିବି ମୁଁ? କେମିତି ମୋ ବଣ୍ଟି ପାଖକୁ ଯିବି? କୋଉଠି ଅଛନ୍ତି, କେମିତି ଅଛନ୍ତି, ତାର କିଛି ବି ଖବର ନାହିଁ। ମୋତେ ଯେମିତି ହେଲେ ତାଙ୍କୁ ଖୋଜି ବାହାର କରିବାକୁ ହବ। ହେଲେ କେମିତି?
ଆଲୋ ମା ବୁଲବୁଲ, କୁଆଡ଼େ ଗଲୁ?
ଏ ମା, ଆଈ କଣ ଏପଟକୁ ଆସିଲେଣି?
ତତେ କ'ଣ ମୋ ଡାକ ଶୁଭୁନି ନା କ'ଣ?
ହଁ, ଏଇ ଆସୁଛି। ଓହୋ, ମୋ ଆଈ ସବୁବେଳେ ସମାନ। ଏ କାହାଣୀ ଯେମିତି ମୋ ମାମା ପଛରେ ପଡ଼ିଛନ୍ତି, ସେମିତି ଏବେ ମୋ ପଛରେ। ଛାଡ଼, ଆଜି ଜାଣିପାରିଲିନି ସେ ବଣ୍ଟି କିଏ। ହଉ, ଆଗକୁ ପଢ଼ିଲେ ସବୁ ଜଣା ପଡ଼ିଯିବ। ଏବେ ଏଇ ଡାଏରୀଟାକୁ ଲୁଚେଇବାକୁ ପଡ଼ିବ।
ପ୍ରେମ ପାଇଁ ଆଜି କେତେ ଯେ ଜୀବନ ବଳି ପଡ଼ିଯାଇଛି। ପରିବାର ଆଉ ପ୍ରେମ ଭିତରେ ରହିଥିବା ସେ ବନ୍ଧନ ଆଗରେ ଆଜି ଅନେକ ଜୀବନ ହାର ବି ମାନିଯାଇଛି। କିଏ ପ୍ରେମକୁ ନିଜର କରି ପରିବାର ଆଗରେ ହାର ମାନିଯାଇଛି ତ ଆଉ କିଏ ଏଠି ପରିବାର ପାଇଁ ନିଜ ପ୍ରେମ ଆଗରେ ସାଜି ଯାଇଥାଏ ଧୋକେବାଜ। ଜୀବନରେ ଦୁଇଟି ରାସ୍ତାରୁ କାହାକୁ ବା ଆପଣାର କରି ଆଗକୁ ବଢ଼ିବ, ତାକୁ ନେଇ ଆଜି ଅନେକ ଜୀବନ ଶେଷ ବି ହୋଇଯାଇଛି। ଆଜି ସେମିତି ନିଜ ଭଲ ପାଇବା ପାଇଁ ଲଢ଼ିବାକୁ ଆରମ୍ଭ କରିଦେଇଛି ବବଲୀ। ନିଜ ଭାଇ ପାଖରୁ ବଣ୍ଟିର ଅବସ୍ଥା ବିଷୟରେ ଜାଣିବା ପରେ ସତେ ଯେମିତି ସେ ପାଗଳି ସାଜିଯାଇଛି। ବଣ୍ଟିର ଏ ଅବସ୍ଥାରେ ବବଲୀ କ'ଣ ଆଉ କାହାର ହାତ ଧରି ବିବାହ କରି ବେଦୀରେ ବସିବ, ନା ଘର ଲୋକଙ୍କୁ ଦୂରେଇ ଦେଇ ବଣ୍ଟି ପାଖକୁ ଚାଲିଯିବ? ବଣ୍ଟି ଠିକଣା କହିବା ପାଇଁ ବବଲୀର ମା ରଖିଥିବା ସେ ସର୍ତ୍ତ କ'ଣ? ସେସବୁ ପ୍ରଶ୍ନର ଉତ୍ତର ନେଇ ଆମେ ପୁଣି ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟରେ, ଠିକ୍ ଏହି ସମୟରେ।